ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପାତ୍ରପଡ଼ା ଭଗବାନପୁରରେ ବୁଲିଲା ଖଣ୍ଡା। ଫେରାର ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ। ଗତକାଲି ବିଳମ୍ବିତ ରାତିର ଏ ଘଟଣା। ଖଣ୍ଡା ଚୋଟରେ ଜଣେ ଗୁରୁତର ହୋଇଛନ୍ତି। ସଂଘବଦ୍ଧ ହୋଇ ଆସିଲେ, ଯାହାକୁ ଦେଖିଲେ ହାଣିଲେ, ଗାଡ଼ି କାଚ ବି ଭାଙ୍ଗିଲେ। ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତଙ୍କ ଆତଙ୍କର ଏ ଭିଡିଓ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ପାତ୍ରପଡ଼ା ଅଞ୍ଚଳର ଦୃଶ୍ୟ। ଗତକାଲି ରାତିର ବିଳମ୍ବିତ ରାତିରେ ଏ ଘଟଣା। ପାତ୍ରପଡ଼ା ଭଗବାନପୁରରେ ବୁଲିଲା ଖଣ୍ଡା। ଫେରାର ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ ଏବଂ ସଂଘବଦ୍ଧ ହୋଇକି ସେମାନେ ଆସିଥିଲେ, ଯାହାକୁ ଦେଖିଲେ ହାଣିଲେ, ଗାଡ଼ି କାଚ ବି ଭାଙ୍ଗିଛନ୍ତି। ସିସିଟିଭିରେ ଦୁର୍ବୃତ୍ତଙ୍କ ଆତଙ୍କର ଭିଡିଓ କଏଦ ହୋଇଛି। ରାଜଧାନୀରେ ଦୁର୍ବୃତ୍ତ ଆତଙ୍କରାଜ ଖେଳାଇଛନ୍ତି। ଏଥର ପାତ୍ରପଡ଼ା ଭଗବାନପୁରରେ ବୁଲିଛି ଖଣ୍ଡା। ଫେରାର ଅଭିଯୁକ୍ତ ଉନ୍ମତ୍ତ କାଣ୍ଡ କରିଛି ଏବଂ ସେମାନେ ନିର୍ଦ୍ଦିଷ୍ଟ କେତେଜଣ ସେମାନେ ସଂଘବଦ୍ଧ ହୋଇ ଆସିଥିଲେ ଏବଂ ସେମାନଙ୍କୁ ଅଟକେଇବାକୁ ଯେଉଁମାନେ ଚେଷ୍ଟା କଲେ ସେମାନଙ୍କୁ ସେମାନେ ଆକ୍ରମଣ ବି କରିଛନ୍ତି। ଜଣେ ଗୁରୁତର ହୋଇଥିବାର ସୂଚନା ଆସୁଛି। ଖଣ୍ଡା ଚୋଟରେ ଜଣେ ଗୁରୁତର ହୋଇଛନ୍ତି। ସଂଘବଦ୍ଧ ହୋଇ ଆସିଲେ ଏବଂ ଯାହାକୁ ଦେଖିଲେ ହାଣିଲେ, ଗାଡ଼ି କାଚ ବି ଭାଙ୍ଗି ଯାଇଛନ୍ତି। ସିସିଟିଭିରେ ଦୁର୍ବୃତ୍ତଙ୍କ ଆତଙ୍କର ଭିଡିଓ କଏଦ ହୋଇଛି। ଫେରାର ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ ନଜରକୁ ଆସିଛି ପାତ୍ରପଡ଼ା ଭଗବାନପୁରରେ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯେଉଁ ସିସିଟିଭି ଫୁଟେଜ ରେକର୍ଡ ହୋଇଛି, ସେଥିରେ ଦେଖିପାରୁଛନ୍ତି ଆପଣ କିପରି ସଂଘବଦ୍ଧ ହୋଇ ଆସିଲେ ଏବଂ ତାପରେ ଯାହାକୁ ଦେଖିଲେ ତାକୁ ହାଣିଲେ। ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗାଡ଼ି କାଚ ଭାଙ୍ଗି ଗଲେ ଏବଂ ସିସିଟିଭିରେ ଏହି ଦୁର୍ବୃତ୍ତଙ୍କ ଆତଙ୍କର ଭିଡିଓ କଏଦ ହୋଇଛି। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜର ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ସିଧାସଳଖ ପୋଲିସର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ଏବଂ ତା ସହିତ ପାଟ୍ରୋଲିଂ ବ୍ୟବସ୍ଥା ଉପରେ। ଯେତେବେଳେ ସେମାନେ ଆସୁଛନ୍ତି ସଂଘବଦ୍ଧ ହୋଇ, ହାତରେ ହତିଆର ସେମାନଙ୍କର ଅଛି, ଖଣ୍ଡା ଅଛି, ହାତରେ ସେମାନଙ୍କର ବିଭିନ୍ନ ଅସ୍ତ୍ରଶସ୍ତ୍ର ଅଛି, ସେମାନେ ଧରି ଆସୁଛନ୍ତି ଏବଂ ତା ସହିତ ସାମ୍ନାରେ ଯିଏ ବି ପଡ଼ିଲା ତାକୁ ଡରଉଛନ୍ତି, ଧମକାଉଛନ୍ତି ଏବଂ ଖଣ୍ଡାର ଚୋଟରେ ଜଣକୁ ଆହତ ମଧ୍ୟ କରିଛନ୍ତି। ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗାଡ଼ି କାଚ ବି ଭାଙ୍ଗିଲେ। ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତଙ୍କ ଆତଙ୍କର ଭିଡିଓ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ପୁରା ଘଟଣା କ'ଣ ଏବଂ ଯଦି ଜଣାପଡୁଛି ତାହେଲେ ସେ ଫେରାର ଅଭିଯୁକ୍ତ ବୋଲି, ତାଙ୍କୁ ଧରିବା ପାଇଁ ପୋଲିସ କିଛି ଉଦ୍ୟମ କରୁଛି କି?
ଦେଖନ୍ତୁ, ଆମେ ଯେଉଁ ସିସିଟିଭି ଭିଜୁଆଲ ଦେଖାଉଛେ, ଇଏ ହେଉଛି ପାତ୍ରପଡ଼ା ଭଗବାନପୁର ଅଞ୍ଚଳର ଗତକାଲି ରାତି ପ୍ରାୟ 10ଟା 11ଟା 50 ମିନିଟ୍ ସମୟରେ କିଛି ବ୍ୟକ୍ତି ରାସ୍ତାରେ ଛିଡ଼ା ହୋଇଥିଲେ। ଏ ସମୟରେ ବାଇକ୍ରେ କିଛି ଦୁର୍ବୃତ୍ତ ଆସିଲେ ଏବଂ ହଠାତ୍ ଖଣ୍ଡା ଧରି ସେମାନେ ଆକ୍ରମଣ କଲେ। କେହି କିଛି ବୁଝିବା ଆଗରୁ ଯିଏ ପାଟି ଖୋଲିଲା ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବାଇକ୍ ଧରି ଚମ୍ପଟ ମାରିଲେ। ଏ ଘଟଣା ସାମ୍ନାକୁ ଆସିଲା ପରେ ଆଜି ଖଣ୍ଡଗିରି ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଛି ଏବଂ ଯାହା ପ୍ରାଥମିକ ସୂଚନା ମିଳିଛି, ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ତାଙ୍କୁ ଏବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୁରା ଘଟଣା ଯଦିଓ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯାହା ପୋଲିସ କହିବା କଥା ଯେ ଏ ଯେଉଁ ଦୁର୍ବୃତ୍ତମାନେ ଖଣ୍ଡା ଧରି ବୁଲୁଛନ୍ତି, ଏମାନେ ଭାଇଗିରି ପାଇଁ ଏଭଳି ଭାବରେ ଆଟାକ୍ କରିଛନ୍ତି। ଯେଉଁମାନେ ସେମାନଙ୍କ କଥା ନ ମାନିବେ, ଯେଉଁମାନେ ତାଙ୍କ ଏରିଆରେ ରହିବେ, ସେମାନେ ଯଦି ତାଙ୍କ କଥା ନ ମାନିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏଭଳି ଭାବରେ ରାତି ଅଧିଆ ଆସିବେ ଓ ଆକ୍ରମଣ କରିବେ। ତେଣୁ ପୁରା ଘଟଣାକୁ ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ। ପୁରା ଘଟଣାକୁ ନେଇ ଏବେ ଇନକ୍ୱାରି କରାଯାଇଛି। ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ସେ ଫୁଟେଜକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଏବେ ସୁଦ୍ଧା ଜଣେ ହେଲେ ଦୁର୍ବୃତ୍ତକୁ ପୋଲିସ ଗିରଫ କରିପାରି ନାହିଁ। ଗୋଟିଏ ପଟେ ଯଦି କହିବା ଯେ ରାଜଧାନୀକୁ ସୁରକ୍ଷିତ କରିବା ପାଇଁ କମିଶନରେଟ୍ ପୋଲିସ ନୂଆ ନୂଆ ଯୋଜନା କରୁଛି, କିନ୍ତୁ ଅପରାଧୀମାନେ ପୋଲିସକୁ ଚକମା ଦେଇ ଦିନ ହେଉ କି ରାତି ପ୍ରତିଟି ସମୟରେ ସେମାନେ ଅପରାଧ ଘଟାଉଛନ୍ତି। ତେଣୁ ଇଏ ଭିଜୁଆଲ ସାମ୍ନାକୁ ଆସିଲା ପରେ ରାଜଧାନୀରେ ଯେଉଁମାନେ ରହୁଛନ୍ତି ସେମାନେ ନିଜକୁ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଟେନସନ୍ ହେଉଛି ଯେଉଁମାନେ ଦୁର୍ବୃତ୍ତ ରାତି ଅଧିଆ ଏଭଳି ଭାବରେ ଆଟାକ୍ କରିଥିଲେ।
ଆଚ୍ଛା, ଏସବୁ ପାଇଁ ଦୀପକ ତ ନିହାତି ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବ, କାହିଁକି ନା ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ସବୁ ସ୍ଥାନରେ ନାହିଁ। ଯେତେବେଳେ ନାଇଟ୍ ପାଟ୍ରୋଲିଂ କଥା କୁହାଯାଉଛି, ଏହି ରାସ୍ତା ଯାହାର ସିସିଟିଭି ଫୁଟେଜ ଆମେ ଦେଖାଉଛେ, ସେ ରାସ୍ତାରେ ମଧ୍ୟ ସେ ସମୟରେ କୌଣସି ଗାଡ଼ି ତ ଚଳାଚଳ କରୁନାହିଁ, ପୋଲିସର ଭ୍ୟାନ୍ ମଧ୍ୟ ଚଳାଚଳ କରୁନି।
ଦେଖନ୍ତୁ, ବିଗତ କିଛି ମାସ ହେଲାଣି ଆମେ ଦେଖିଛେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କାହିଁକିନା ଆମେ ଦେଖିଛେ ପ୍ରତି ସମୟରେ ଅପରାଧ ଘଟୁଛି, ନା ପୋଲିସର ପାଟ୍ରୋଲିଂ ହେଉଛି, ନା ପୋଲିସ ସେଭଳି କୌଣସି ଆକ୍ସନ୍ ନେଉଛି, ନା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସେଭଳି କୌଣସି ଆଗୁଆ ପଦକ୍ଷେପ ନେଉଛି। ଆପଣ ଜାଣିଥିବେ, ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଜେଲ୍ ଯାଇ ପୁଣି ଥରେ ଜାମିନ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ପକ୍ଷରୁ ପୂର୍ବରୁ କଡ଼ାକଡ଼ି କରାଯାଉଥିଲା। କିନ୍ତୁ ଏବେ ଆଉ ତାଙ୍କ ଉପରେ ପୋଲିସ ନଜର ରଖୁନି, ଯାହାଫଳରେ ଏଭଳି ଅପରାଧୀମାନେ ଜାମିନ ଆସିବା ପରେ ପୁଣି ଥରେ ଲୁଟପାଟ କିମ୍ବା ପୁଣି ଥରେ ସେମାନେ ଅପରାଧ ଦୁନିଆରେ ସାମିଲ ହେଉଛନ୍ତି।
ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି, ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନଙ୍କ ନାଁରେ ମାଳ ମାଳ ଅପରାଧିକ ମାମଲା ଅଛି, ସେମାନଙ୍କୁ ପୋଲିସ ଗିରଫ କରିବା ସହିତ ସେମାନେ ଯଦି ଜାମିନରେ ଆସିଲେ ସେମାନଙ୍କ ଉପରେ କିଭଳି ନଜର ରଖିବ, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏବେ ସେଭଳି କୌଣସି ଚିତ୍ର ଆଉ ଦେଖିବାକୁ ମିଳୁନି, ଯାହାଫଳରେ ପୋଲିସ ପ୍ରତି ଆଉ ଅପରାଧୀଙ୍କ ମନରେ କୌଣସି ଭୟ ନାହିଁ। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି ଭାବରେ ଆକ୍ସନ୍ ନେଉଛି ଏବଂ କେତେ ଶୀଘ୍ର ଏ ଦୁର୍ବୃତ୍ତମାନଙ୍କୁ ଗିରଫ କରୁଛି, ତାହା ଦେଖିବାର କଥା।
ନିହାତି ଭାବରେ ପୋଲିସ କ'ଣ ଆକ୍ସନ ନେଉଛି ଏବଂ ଏ ଘଟଣାରେ ପୋଲିସ କେତେ ଜଲ୍ଦି ସେ ଅପରାଧୀମାନଙ୍କୁ ଗିରଫ କରୁଛି, ସେମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ ସେ ଅପରାଧୀମାନଙ୍କୁ କିପରି ପୋଲିସ ଜେଲ୍ ଭିତରକୁ ନେଇପାରିବ କିମ୍ବା ସେମାନଙ୍କ ପ୍ରତି ଦଣ୍ଡବିଧାନ କରିପାରିବ, କଡ଼ାକଡ଼ି ଭାବରେ ଦଣ୍ଡବିଧାନ କରାଯାଇପାରିବ ଏବଂ ତା ସହିତ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିପାରିବ ପୋଲିସ, ତାହା ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜର ବିଷୟ ରହୁଛି ପୋଲିସ।